ବିଜୟା ଦଶମୀରେ ଚାଲିଗଲା ଏମସିଏଲ୍ କାର୍ଯ୍ୟରତ କର୍ମଚାରୀଙ୍କ ଜୀବନ। ଜଗତଜନନୀ ମା ଦୁର୍ଗତିନାଶିନୀ ମାଙ୍କ ବିଜୟା ଦଶମୀରେ ଚାଲିଗଲା ଏମସିଏଲ୍ କର୍ମଚାରୀଙ୍କ ଜୀବନ। ଦର୍ଶକ ବନ୍ଧୁ, ବିଜୟା ଦଶମୀ ପୂଜା ଦେଖିବା ପାଇଁ କାର୍ଯ୍ୟରୁ ଘରକୁ ହସ ଖୁସିରେ ଫେରୁଥିବା ବେଳେ ଅଧା ବାଟରେ ଛକି ରହିଥିଲା ଯମ। ଡେରା ଓଭରବ୍ରିଜ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ଏମସିଏଲ୍ କାର୍ଯ୍ୟରତ କର୍ମଚାରୀ ମୃତ। ଘଟଣାରୁ ପ୍ରକାଶ ଯେ ସୋଲଡା ଗ୍ରାମର ନିରଞ୍ଜନ ବେହେରା ଭୁବନେଶ୍ୱରୀ ମାଇନ୍ସରେ କାର୍ଯ୍ୟ କରୁଥିବା ବେଳେ ପ୍ରତ୍ୟେକ ଦିନ କାର୍ଯ୍ୟ କରି ଘରୁ ଫେରୁଥିବା ବେଳେ ଆଜି ମଧ୍ୟ ଘରକୁ ଫେରୁଥିଲେ। କିନ୍ତୁ ଡେରା ଓଭରବ୍ରିଜ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ନିରଞ୍ଜନଙ୍କ ଜୀବନ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିବା ସୂଚନା ମିଳିଛି। Bureau report, ONI news.